ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ପାଖାପାଖି ଘଣ୍ଟାଏ ଧରି ଉଭୟ ନେତା ଆଲୋଚନା କରିଥିବା ଜଣାପଡ଼ିଛି। ଏହି ବୈଠକରେ ସୂଚନା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରି ଦେଇଛି। କେଉଁ ପ୍ରସଙ୍ଗରେ ଏହି ଦୁଇ ନେତା ଆଲୋଚନା କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ପାୱାରଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ରମନ୍ତ୍ରୀ ତଥା ମହାରାଷ୍ଟ୍ରର ନେତା ପୀୟୁଷ ଗୋଏଲ। ଏହାପରେ ପାୱାର ସକାଳେ ମୋଦିଙ୍କୁ ଭେଟିବା ପରେ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକ ବିଜେପିରେ ଆଭ୍ୟନ୍ତରୀଣ ଅସନ୍ତୋଷ ତେଜୁଥିବା ବେଳେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ନୂଆଦିଲ୍ଲୀରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ସେ କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଏଥିସହ ତାଙ୍କ ଇସ୍ତଫା ଖବର ସମ୍ପୂର୍ଣ୍ଣ ଗୁଜବ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟର ବିକାଶ ନେଇ ସେ ବିସ୍ତୃତ ଆଲୋଚନା କରିଛନ୍ତି। ଆସନ୍ତା ମାସ ପ୍ରଥମ ସପ୍ତାହରେ ସେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି।
News are coming that change of guard in state.
There is no such rumors at all. Yesterday I met Prime Minister, we discussed in detail about the development of the state. And again I will come back to Delhi on first week of next month and I will discuss in detail. These are all things. There is no value for that news.
So as of now, you have not resigned, sir, because some of
Not at all, not at all, not at all.
ଗତକାଲି ୟେଦୁରପ୍ପା ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ବେଳେ ଆଜି ପୁଣି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ତେବେ ଅମିତ ଶାହା ତାଙ୍କୁ ରାଜ୍ୟରେ ପୁଣି ଥରେ ଯେମିତି ବିଜେପି କ୍ଷମତା ହାସଲ କରିବ ସେଥିପାଇଁ ଆହୁରି ପରିଶ୍ରମ କରିବାକୁ ପରାମର୍ଶ ଦେଇଥିବା କହିଛନ୍ତି। ଗତ କିଛିଦିନ ହେଲା କର୍ଣ୍ଣାଟକରେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବାହାର କରିବା ବିଜେପିର ଦାବି ଜୋର ଧରିଛି। କଂଗ୍ରେସ ପଞ୍ଜାବ କଳି ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ବରିଷ୍ଠ ନେତା ନବଜୋତ ସିଂ ସିଦ୍ଧୁ ଓ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା କ୍ଷମତା ଯୁଦ୍ଧ ଥମିବାର ନାଁ ଧରୁନି। ସିଦ୍ଧୁ ନିଜ ସପକ୍ଷରେ ମତ ସୃଷ୍ଟି କରିବାକୁ ଆଜି ରାଜ୍ୟର ବିଭିନ୍ନ ମନ୍ତ୍ରୀ ଓ ବିଧାୟକଙ୍କୁ ଭେଟିଛନ୍ତି। ଏପରିକି ସେ ବର୍ତ୍ତମାନର କଂଗ୍ରେସର ପଞ୍ଜାବ ମୁଖ୍ୟ ସୁନୀଲ ଝାଖରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏହାକୁ ନେଇ ପଞ୍ଜାବ ରାଜନୀତି ସରଗରମ ହୋଇଉଠିଛି। ସିଦ୍ଧୁ କଂଗ୍ରେସର ପଞ୍ଜାବ ମୁଖ୍ୟ ହେବେ ବୋଲି କୁହାଯାଉଛି। ଏପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ସହ ରାଜ୍ୟ ପ୍ରଭାରୀ ହରିଶ ରାୱତ ଆଜି ଆଲୋଚନା କରିଛନ୍ତି। ଉଭୟଙ୍କ ମଧ୍ୟରେ ଏନେଇ ହୋଇଥିବା ଆଲୋଚନାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କ୍ୟାପ୍ଟେନଙ୍କୁ ବୁଝାଇବାକୁ ହରିଶ ରାୱତ ଆସିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ରବୀନ ଠୁକରାଲ ଉଭୟଙ୍କ ଭେଟଘାଟର ଫଟୋ ଟ୍ୱିଟ୍ କରିଛନ୍ତି।
उपयोगी, बड़ी शानदार बातचीत रही। कैप्टन अमरिंदर सिंह जी ने जो पहले एक महान बयान दिया था, जिसमें उन्होंने कहा था, whatever decision will be taken by the Congress President, by the CP, that will be honored by me. I will abide by that. So he reiterated that statement today also.
Uttar Pradesh Lakhimpur ଖେରିରେ ନିର୍ବାଚନୀ ହିଂସାର ଶିକାର ହୋଇଥିବା ସମାଜବାଦୀ ପାର୍ଟି ନେତ୍ରୀ ଅନିତା ଯାଦବଙ୍କୁ ଭେଟିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଥିବା ପ୍ରିୟଙ୍କା ଆଜି ଅନିତାଙ୍କୁ ଗାଁକୁ ଯାଇ ତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ପରିବାର ପ୍ରତି ସମବେଦନା ଜଣାଇଥିଲେ। ନିକଟରେ ୟୁପିରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଅନିତା ନାମାଙ୍କନ ଭରିବାକୁ ଗଲାବେଳେ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା।
उनका अधिकार था कि वो नामांकन पत्र अपना भरें, चुनाव लड़ें, और वो हक उनसे छीना गया है, वो अधिकार उनसे छीना गया है। नामांकन पत्र भरने के लिए गई, आप सोच सकते हैं कि उस समय उनको घेर के पीटा गया, उनकी साड़ी खींची गई, उनके कपड़े फाड़े गए, तो आप सोच सकते हैं कि उन पर क्या बीती होगी।
ପ୍ରିୟଙ୍କା ଏହି ଘଟଣା ପାଇଁ ରାଜ୍ୟ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ସମାଲୋଚନା କରିଥିଲେ ପ୍ରିୟଙ୍କା। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି ଆସି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କିଭଳି ପ୍ରଶଂସା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ସେହି ପଞ୍ଚାୟତରେ ଆଉଥରେ ନିର୍ବାଚନ କରିବାକୁ ମଧ୍ୟ ସେ ଦାବି କରିଛନ୍ତି।
प्रदेश में यही चाहते हैं, देश में ये चाहते हैं कि लोकतंत्र की इस तरह से धज्जियां उड़ाई जाए। मतलब और प्रधानमंत्री जी तारीफ कर रहे हैं। प्रधानमंत्री जी यहाँ के कहे हैं कि बधाई दी है पंचायत के चुनाव के लिए, और हर जिले में कुछ ना कुछ हुआ, कहीं हिंसा हुई है, कहीं बम फूटे हैं, कहीं पे गोली लगी है, कहीं पे मारपीट हुई है, कहीं पे महिलाओं के साथ अत्याचार हो रहा है।
ନିକଟରେ ୟୁପିରେ ପଞ୍ଚାୟତ ବ୍ଲକ ପ୍ରମୁଖଙ୍କ ପାଇଁ ନିର୍ବାଚନ ହେଉଥିଲା। ଲକ୍ଷ୍ମୀପୁର ଖେରିରେ ସମାଜବାଦୀ ପାର୍ଟି ପକ୍ଷରୁ ଅନିତା ଯାଦବ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଲାବେଳେ ତାଙ୍କୁ ଆକ୍ରମଣ କରିବା, ଏପରିକି ତାଙ୍କ ଶାଢ଼ୀ ଚିରି ଦେଇଥିବା ଅଭିଯୋଗ ହୋଇଥିଲା। ରାଜ୍ୟରେ ଅନେକ ସ୍ଥାନରେ ଏଭଳି ହିଂସା ଘଟିଥିବା ମଧ୍ୟ ପ୍ରିୟଙ୍କା କହିଛନ୍ତି। ସେପଟେ ନିର୍ବାଚନରେ ହିଂସାକାଣ୍ଡ ହୋଇଥିବା ଘଟଣାକୁ ବିଜେପି ପକ୍ଷରୁ ଅସ୍ୱୀକାର କରାଯାଇଛି।
गलत सवाल उठा रही हैं। प्रदेश सरकार ने माननीय उच्च न्यायालय के आदेश पे टाइम बाउंड कार्यक्रम तय किया था उच्च न्यायालय ने, उनके आदेशों के अनुपालन में वहाँ पर चुनाव कराए थे प्रदेश सरकार ने। और वायलेंस की जो घटना बता रहे हैं वो सब फर्जी है, झूठी है।
ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ଅଟକିଥିବା ନେଇ ଆରଏସ୍ଏସ୍କୁ ଦାୟୀ କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଇମ୍ରାନ କହିଛନ୍ତି ଯେ ପାକିସ୍ତାନ ସବୁବେଳେ ଆଲୋଚନା ମାଧ୍ୟମରେ ଆପୋଷ ସମାଧାନ ଚାହେଁ, କିନ୍ତୁ ଏହି ଉଦ୍ୟମରେ ଆରଏସ୍ଏସ୍ ବାଧା ଦେଉଛି। ଆତଙ୍କବାଦ ଓ ଆଲୋଚନା ଏକ ସମୟରେ କିଭଳି ଚାଲିବ ବୋଲି ଭାରତୀୟ ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ଏଭଳି ଅବାନ୍ତର ଉତ୍ତର ରଖିଥିଲେ ଇମ୍ରାନ। ଏପରିକି ସେହି ପ୍ରତିନିଧିଙ୍କ ଅନ୍ୟ ପ୍ରଶ୍ନକୁ ଏଡ଼ାଇ ଯାଇ ଇମ୍ରାନ ସେଠାରୁ ପଳାଇ ଯାଇଥିଲେ।
सवाल ले लीजिए, क्या बात और आतंकवाद दोनों चल सकता है? ये भारत की तरफ से आपसे सीधा सवाल है।
भारत से तो हम कह सकते हैं कि हम कितनी देर की इंतज़ार कर रहे हैं कि हम सिविलाइज्ड हमसाए बन के रहें, लेकिन करें क्या, एक आरएसएस की आइडियोलॉजी रास्ते में आ गई है।
लेकिन क्या तालिबान पे आपका कंट्रोल नहीं है इमरान साहब?
ଇମ୍ରାନ ଖାଁଙ୍କ ଏଭଳି ଆଚରଣକୁ ଭାରତରେ ତୀବ୍ର ସମାଲୋଚନା କରାଯାଇଛି। ସବୁ ଦଳର ନେତାମାନେ ଏଥିପାଇଁ ଇମ୍ରାନଙ୍କୁ ଟାର୍ଗେଟ କରିଛନ୍ତି। ପାକିସ୍ତାନ ଯେଉଁ ପର୍ଯ୍ୟନ୍ତ ଭାରତ ମାଟିରେ ଆତଙ୍କବାଦ କାର୍ଯ୍ୟକଳାପ ବନ୍ଦ ନ କରିଛି, ଆଲୋଚନାର ପ୍ରଶ୍ନ ଉଠୁନାହିଁ ବୋଲି କୁହାଯାଇଛି।
सवाल उनसे बड़ा स्पष्ट था कि भारत ने कहा है कि आतंकवाद और बातचीत साथ नहीं चलते। जवाब उनका आरएसएस पे था। अब पाकिस्तान को समझना पड़ेगा कि वो एक आतंकवाद का गढ़ बन चुका है। वहां भी लोग आतंकवाद से और आतंकवादी गतिविधियों से पीड़ित हैं। दुनिया में पाकिस्तान को लेकर एक चिंता है, लेकिन हर चीज के लिए वो सिर्फ आरएसएस को या किसी और को ब्लेम करे, कोई ना उसका सर है ना पैर है, असली बात से वो भाग रहे हैं।
भारत से चर्चा के बीच में अगर कोई आ रहा है तो पाकिस्तान सरकार द्वारा जो संरक्षण दिया जा रहा है आतंकवादियों को, जो मुंबई में जिन लोगों ने आतंकवादी भेजे, योजना बनाई, उनको जब तक संरक्षण इमरान खान और उनकी सरकार पाकिस्तान सरकार देती रहेगी, तब तक चर्चा में हमेशा आती रहेगी, एक दूसरे के प्रति अविश्वास बना रहेगा।
ଭାରତୀୟ ନୌସେନାକୁ ମିଳିଲା MH-60 multi role helicopter. Bharat America ଚୁକ୍ତି ଅନୁଯାୟୀ ଆମେରିକା ଏହି ଦୁଇଟି ହେଲିକପ୍ଟର ଭାରତୀୟ ନୌସେନାକୁ ହସ୍ତାନ୍ତର କରିଛି। ସାନ୍ ଡିଏଗୋର ନାଭାଲ ଏୟାର ଷ୍ଟେସନରେ ଆମେରିକା ଏହି ଦୁଇ ହେଲିକପ୍ଟରକୁ ଭାରତକୁ ହସ୍ତାନ୍ତର କରିଛି। ଆମେରିକାର ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସନ୍ଧୁ ଏବଂ ନୌସେନା ଉପମୁଖ୍ୟ ଭାଇସ୍ ଆଡମିରାଲ ରବନୀତ ସିଂଙ୍କ ଉପସ୍ଥିତିରେ ଏହାକୁ ଭାରତକୁ ହସ୍ତାନ୍ତର କରାଯାଇଛି। ମଲ୍ଟିଟାସ୍କ କାର୍ଯ୍ୟଦକ୍ଷତା ସମ୍ପନ୍ନ ଏହି ହେଲିକପ୍ଟରକୁ ଆମେରିକା ସରକାରଙ୍କ ପକ୍ଷରୁ କିଣିବ ବୋଲି ଚୁକ୍ତି କରିଥିଲା ଭାରତ। ମୋଟ 24ଟି ହେଲିକପ୍ଟର କିଣିବ ବୋଲି ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ MH-60 ହେଲିକପ୍ଟରରେ ଅନେକ ବିଶେଷ ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ରହିପାରିବ। ପାଣି ଭିତରକୁ ହେଲିକପ୍ଟର ଭେଦ କରିବାର କ୍ଷମତା ରଖିଛି। ଏବେ ଏହି ହେଲିକପ୍ଟରକୁ ଚଳାଇବା ପାଇଁ ଭାରତର ପାଇଲଟମାନେ ଆମେରିକାରେ ପ୍ରଶିକ୍ଷଣ ନେଉଛନ୍ତି। ପର୍ଯ୍ୟାୟକ୍ରମେ ବାକି ପାଇଲଟ ପ୍ରଶିକ୍ଷଣ ନେବେ। ଖୋଲିଲା କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିର। ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ମନ୍ଦିର ଖୋଲିଛି। ଦୁଇ ଡୋଜ୍ କୋଭିଡ୍ ଭ୍ୟାକ୍ସିନ୍ ନେଇଥିବା କିମ୍ବା 48 ଘଣ୍ଟା ପୂର୍ବରୁ RT-PCR negative report ଥିବା ଭକ୍ତଙ୍କ ମନ୍ଦିର ପ୍ରବେଶ ଅନୁମତି ମିଳିବ। ମନ୍ଦିର ଭିତରକୁ ଯିବାକୁ ଥିବା ଭକ୍ତ ଅନଲାଇନରେ ବୁକିଂ କରିପାରିବେ। ଦୈନିକ 5000 ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ମନ୍ଦିର ଭିତରେ କୋଭିଡ୍ ଗାଇଡଲାଇନ୍ ପାଳନ ଉପରେ ଜୋର ଦିଆଯାଇଛି। ଗତ ମେ ମାସରେ କୋଭିଡ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ମନ୍ଦିରକୁ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଥିଲା। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଅରକୁ ଭ୍ୟାଲି। କରୋନା ପାଇଁ 3 ମାସ ଧରି ବନ୍ଦ ହୋଇ ପଡ଼ିଥିବା ଏହି ଭ୍ୟାଲିକୁ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଏହାସହ ବିଶାଖାପାଟଣା କିରନ୍ଦୁଲ ଯାତ୍ରୀବାହୀ ଟ୍ରେନ୍ ସେବାକୁ ବି ମିଳିଛି ଗ୍ରୀନ୍ ସିଗ୍ନାଲ। ଏନେଇ ଅରକୁରେ ଥିବା ସମସ୍ତ ରେଳ ଅଧିକାରୀ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇଥିବା ସହ ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ବହୁଦିନର ବ୍ୟବଧାନ ପରେ ଅରକୁ ଭ୍ୟାଲି ଖୋଲୁଥିବାରୁ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀ ମଧ୍ୟ ବେଶ୍ ଖୁସି। ଦେଶରେ ଗତ 24 ଘଣ୍ଟାରେ 560 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 4,13,091କୁ ବୃଦ୍ଧି ପାଇଛି। ସେପଟେ 38,079 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 4,24,025 ଜଣ ଆକ୍ଟିଭ କେସ୍ ଥିବାବେଳେ 3,02,27,792 ଜଣ ଆରୋଗ୍ୟ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବା ପୂର୍ବରୁ ଏଠାରେ ଦେଖିବାକୁ ମିଳିଲାଣି କରୋନାର ଆତଙ୍କ। ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଜଣେ ଆଥଲେଟ୍ ଏବଂ ଅଲିମ୍ପିକ୍ସର 4 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହାପରେ ଅଲିମ୍ପିକ୍ସ କ୍ୟାମ୍ପରେ କରୋନା ବ୍ୟାପୁଥିବା ଆଶଙ୍କା କରାଯାଉଛି। ସେମାନେ ରୁଷର ଖେଳାଳିଙ୍କଠାରୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅଲିମ୍ପିକ୍ସରେ ଭାଗ ନେବାକୁ ଆସିଥିବା ରୁଷର ଏକ ଟିମ୍ ଏବଂ ଜୁଡୋ ଖେଳାଳିଙ୍କ ମଧ୍ୟରେ କିଛି ଖେଳାଳି ପୂର୍ବରୁ ସଂକ୍ରମିତ ଥିଲେ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସି ଆହୁରି ଅନ୍ୟ ଲୋକ ଏବଂ ଅଲିମ୍ପିକ୍ସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆସନ୍ତା 26 ତାରିଖରୁ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ସକାଳ 10ଟାରୁ ଦିନ 1:30 ଯାଏ ଖୋଲାଯିବ। ସ୍କୁଲରେ ଖେଳଛୁଟି ହେବନି, ପିଲା ଘରେ ଯାଇ ଖାଇପାରିବେ। ଏକ ପ୍ରେସ୍ ବାର୍ତ୍ତାରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଏନେଇ ସୂଚନା ଦେଇଛନ୍ତି। ଯେଉଁ ସ୍କୁଲରେ ମାଟ୍ରିକ ପରୀକ୍ଷା ସେଣ୍ଟର ହେଉଛି, ସେହିସବୁ ସ୍କୁଲରେ ପରୀକ୍ଷା ପରେ ଖୋଲିବ, ସ୍କୁଲ ପରେ ଖୋଲିବ। ହେଲେ ସ୍କୁଲକୁ ଆସିବେ କି ନାହିଁ ପିଲାମାନଙ୍କର ଇଚ୍ଛାଧୀନ ରହିବ। ଅଭିଭାବକଙ୍କ ସହ ଆଲୋଚନା କରି ସ୍କୁଲକୁ ଆସିପାରିବେ ଛାତ୍ରଛାତ୍ରୀ। ଦଶମ, ଦ୍ୱାଦଶ ସହ ଅନ୍ୟ ଶ୍ରେଣୀମାନଙ୍କରେ ଅନଲାଇନ୍ ଶିକ୍ଷା ଚାଲୁ ରହିବ। ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଳବିଶେଷରେ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରାଯାଇଛି। ଯଦି କେଉଁଠି କେସ୍ ବଢ଼େ, ଜିଲ୍ଲାପାଳ ସେ ଅନୁସାରେ ସେଠି ସ୍କୁଲ ଖୋଲିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି।
ବର୍ତ୍ତମାନ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅନଲାଇନ୍ ଶିକ୍ଷାଦାନ ପାଇଁ ବହୁବିଧ ବ୍ୟବସ୍ଥା ଆରମ୍ଭ କରାଯାଇଥିଲେ ମଧ୍ୟ ଓଡ଼ିଶାର ସବୁ ଅଞ୍ଚଳରେ ସବୁ ପିଲାଙ୍କ ପାଖରେ ଆମେ ପହଞ୍ଚି ପାରି ନାହୁଁ। ତେଣୁ ବର୍ତ୍ତମାନର ପାଠ୍ୟ ବିଷୟକୁ ବୁଝିବା ପାଇଁ, ପୂର୍ବ ଶ୍ରେଣୀର ବିଷୟଗୁଡ଼ିକ ସହିତ ତାଙ୍କର ଲିଙ୍କ କନସେପ୍ଟକୁ ବୁଝିବା ପାଇଁ ଏବଂ ଇତିମଧ୍ୟରେ ବୋର୍ଡ଼ ଯେଉଁ ସିଲାବସ୍ ମଧ୍ୟ ହ୍ରାସ କରିଛି, ବୋଥ୍ ଆମର Board of Secondary Education 10th ପାଇଁ ଏବଂ Council of Higher Secondary Education 12th ପାଇଁ, ଏହିସବୁ ପ୍ରସ୍ତୁତି ନିମନ୍ତେ ବିଦ୍ୟାଳୟରେ ପାଠପଢ଼ା ଚାଲୁ ରଖିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଏହାକୁ ଆଖି ଆଗରେ ରଖି ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଆସନ୍ତା ଜୁଲାଇ 26, ମାତ୍ର ଆଉ 9 ଦିନ ପରେ, ଆଜି ହେଉଛି 17 ତାରିଖ, ତେଣୁ ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ଦିଗରେ ଏକ ବିସ୍ତୃତ SOP ବା ମାର୍ଗଦର୍ଶିକା କୋଭିଡ ନିୟମ ଅନୁଯାୟୀ କିପରି ବିଦ୍ୟାଳୟମାନେ ପାଳନ କରିବେ ତାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଉଅଛି। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଦେଇ ଟୀକା ପ୍ରଦାନ କରିବା, ବିଦ୍ୟାଳୟରେ ଥର୍ମାଲ ସ୍କାନିଂ କରାଇବା, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ଓ ସର୍ବୋପରି କୋଭିଡ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି।
ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଏ ନିଷ୍ପତ୍ତି ସରକାରଙ୍କର ଆସିବା ପରେ କ'ଣ ପ୍ରତିକ୍ରିୟା ଆସୁଛି କଟକରୁ?
ନିହାତି ଭାବେ ସୁପ୍ରିୟା, ଆପଣ ଯେଉଁଭଳି ବି କହୁଥିଲେ, ଆଜିଠୁ 9 ଦିନ ପରେ ଅର୍ଥାତ୍ ଜୁଲାଇ 26ରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ ବୋଲି ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଦଶମ ଛଡ଼ା ଦ୍ୱାଦଶ ଶ୍ରେଣୀର ମଧ୍ୟ ସମସ୍ତ ସ୍କୁଲ ଖୋଲିବ ବୋଲି ଯାହା ସରକାର ଡିସିସନ୍ ନେଇଛନ୍ତି। ଏନେଇ ଆମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ପ୍ରଥମ ତ ଆପଣ କ'ଣ କହିବେ, ଆପଣଙ୍କ ସ୍କୁଲ 26 ତାରିଖଠୁ ଖୋଲିବ, ଦୀର୍ଘ ବର୍ଷ ପରେ ଆପଣ ସ୍କୁଲ ଯିବେ, ତ ପ୍ରଥମ ରିଆକ୍ସନ୍ ଆପଣ କ'ଣ ରହିବ?
ଆମେ ବହୁତ ଖୁସି ହେବୁ ନିଶ୍ଚିତ, କାରଣ ଗୋଟେ ବର୍ଷ ପରେ ଯେହେତୁ ସ୍କୁଲ ଖୋଲୁଛି ଆମେ ଖୁସି ହେବୁ। ଆମେ ବି ଚାହୁଁଥିଲୁ କେବେ ସ୍କୁଲ ଖୋଲିବ। ଲକଡାଉନ୍ ଥିଲା, ସବୁ ଦୋକାନ ବଜାର ଖୋଲୁଥିଲା, ତ ଆମେ ଚାହୁଁଛୁ କେବେ ସ୍କୁଲ ଖୋଲିବ। ଯେହେତୁ ସରକାର ଏଇ ଜୁଲାଇ 26ରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଆମେ ନିହାତି ଖୁସି ହେବୁ ସିଓର। ଆଉ ସ୍କୁଲ ଖୋଲିବା ପରେ ଯେଉଁ ଗାଇଡ଼ଲାଇନ୍ ସବୁ ଅଛି ସରକାରଙ୍କର, ସେଇଟା ସ୍କୁଲ ନିଶ୍ଚିତ ପାଳନ କରିବା ନିହାତି ଜରୁରୀ। ଅନଲାଇନ୍ ଆଉ
ତ ନିହାତି ଆପଣ ଯେତେବେଳେ କହୁଛନ୍ତି ସ୍କୁଲ ଖୋଲିବା ପାଇଁ, ଆପଣଙ୍କର ଯେତେବେଳେ ଆପଣ ତ ଏବେ ଅନଲାଇନରେ ସବୁ କ୍ଲାସ୍ କରୁଥିବେ, ଆପଣ ସ୍କୁଲ ଯିବେ, ଅଫଲାଇନରେ କ୍ଲାସ୍ କରିବେ, ସାଙ୍ଗସାଥି ପିଲାଙ୍କ ସହିତ ମିଶିକି ବି ଆପଣ ପାଠ ପଢ଼ିବେ, ତ କେମିତି ଦେଖୁଛନ୍ତି?
ନିଶ୍ଚିତ ସତର୍କତା ଅବଲମ୍ବନ କରିବୁ। ଯେଉଁ ଗାଇଡ଼ଲାଇନ୍ ସବୁ ଦିଆହେଇଛି ସେଇଟା ପାଳନ କରିବୁ। ସେଇଟା ଯଦି ପାଳନ ନ ହେବ ତାହେଲେ ସ୍କୁଲ ଯିବାକୁ ଟୋଟାଲି ଇଚ୍ଛା ହେବନି, because ଆମେ ଚାହୁଁନୁ କି କୋରୋନା ପାଇଁ ଡରିକି ଆମେ ସ୍କୁଲ ଯିବୁନି। ତ ଯେଉଁ ସାନିଟାଇଜର୍ ବ୍ୟବହାର କରିବା, ବେଞ୍ଚ ଡେସ୍କ ସବୁ ସଫାସୁତୁରା ରଖିବା, ସେଗୁଡ଼ାକ ନିହାତି ପାଳନ କରିବୁ। ମାସ୍କ ପରିଧାନ କରିବୁ, ଏସବୁ କରିବୁ।
ନା ଆପଣ ଇଚ୍ଛା ଥିଲା କି ଆପଣ ସ୍କୁଲ ଯାଇଥାନ୍ତେ, ଯେମିତି ହେଲେ ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଆପଣଙ୍କ ଇମ୍ପୋର୍ଟାଣ୍ଟ ଗୋଟେ ଏକ୍ଜାମ୍ ଅଛି ଲାଇଫ୍ର, ତ ଆପଣ ସ୍କୁଲ ତ ନିହାତି।
ହଁ, ଏଇଟା ଯେହେତୁ ଦଶମ ଶ୍ରେଣୀ, ଆଗକୁ ବହୁତ ପରୀକ୍ଷା ଆସୁଛି, ନିହାତି ପରୀକ୍ଷା ପାଇଁ ଆମେ ଚାହୁଁଥିଲୁ ଯେ ଦଶମ ଶ୍ରେଣୀ ପାଇଁ ସ୍କୁଲଟା ଖୋଲୁ। ତେଣୁ ଯେହେତୁ ଜୁଲାଇ 26 ତାରିଖରେ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ଖୋଲିବା ପାଇଁ, ଆମେ ବହୁତ ଖୁସି ଅଛୁ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ, ଇଏ ଥିଲେ ଛାତ୍ରୀ ଯିଏକି କହୁଥିଲେ ଯେ ସେ ବହୁତ ଉତ୍ସାହିତ ବି ଅଛନ୍ତି ସ୍କୁଲକୁ ଯିବା ପାଇଁ, ଯେହେତୁ ତାଙ୍କର ଯେହେତୁ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ସ୍କୁଲ ଖୋଲାଯାଏ, ତେବେ ପ୍ରପର ସାନିଟାଇଜ ଅନୁସାରେ ଯଦି ସ୍କୁଲରେ ସମସ୍ତଙ୍କୁ ଆଲାଉ କରାଯାଏ ସେମାନେ କହୁଛନ୍ତି। ତେବେ ଆମ ପାଖରେ କିଛି ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ 26 ତାରିଖଠୁ ଆପଣଙ୍କ ସ୍କୁଲ ଖୋଲୁଛି, ଆପଣ ଆମ ପିଲାମାନଙ୍କୁ ସ୍କୁଲ ପଠେଇବେ କେମିତି, କ'ଣ ଭାବୁଛନ୍ତି?
ପଠେଇବାକୁ ତ ପଡ଼ିବ ନିଶ୍ଚିତ, ଯେହେତୁ ଦଶମ ଶ୍ରେଣୀ ଅଛି। ପିଲାର କ୍ୟାରିୟର ହେଉଛି ପ୍ରଥମ ଦଶମ ଶ୍ରେଣୀ। ଦଶମ ଶ୍ରେଣୀ ହେଲେ ପିଲାଙ୍କୁ ନିହାତି ପଠେଇବା ଦରକାର। ଯେହେତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସ୍କୁଲ କର୍ତ୍ତୃପକ୍ଷ ଯଦି ସେଇ ଅନୁସାରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପରିଧାନ କି ସାନିଟାଇଜର କି ବେଞ୍ଚରେ ସଫା ରଖିବା, ଏସବୁ ଜିନିଷ କଲେ ଆମେ ପିଲା ଯେମିତି ଘରେ ସୁରକ୍ଷିତ ରହୁଛି, ସ୍କୁଲରେ ସେମିତି ସୁରକ୍ଷିତ ରହି ସୁରକ୍ଷିତ ପଢ଼ିପାରିବ ବୋଲି ଆମେ ଚାହୁଁଛୁ। ସେମିତି ପରିଧାନ କଲେ ଆମେ ସ୍କୁଲ ପଠାଇବାକୁ ଇଚ୍ଛା ଭୟ
ତଥାପି ମନରେ ଡର ତ ରହୁଥିବ, ଯେହେତୁ ସଂକ୍ରମଣ ଏଯାଏଁ କଟକରେ କମି ନାହିଁ, ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଲା, ଆପଣଙ୍କ ମନରେ ତ ଡର ରହୁଥିବ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ।
ନିଶ୍ଚିତ ତ ଡର ରହିବ, ଯେହେତୁ ଟିକେ ଦଶମ ରହୁଛି, ପିଲାମାନଙ୍କୁ ଟିକେ ସେପଟରେ ଟିକେ ପାଠକୁ ଟିକେ ଦେଖିବାକୁ ପଡ଼ିବ। ଯେହେତୁ ସରକାରଙ୍କର ନିଷ୍ପତ୍ତି ଆଉ ଗାଇଡ଼ଲାଇନ୍ ଅନୁସାରେ ଯଦି ସରକାର ସ୍କୁଲର କର୍ତ୍ତୃପକ୍ଷ ନିଷ୍ପତ୍ତି ନିଅନ୍ତି କି ସେଇ ଅନୁସାରେ ପାଳନ କରନ୍ତି, ତାହେଲେ ଯେମିତି ଘରେ ପିଲାମାନେ ସୁରକ୍ଷିତ ରହୁଛନ୍ତି, ସ୍କୁଲରେ ସେରକମ ସୁରକ୍ଷିତ ପଢ଼ିପାରିବେ ବୋଲି ଆମେ ଚାହୁଁଛୁ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ, ଇଏ ଥିଲେ ଅଭିଭାବକ ଯିଏ କହୁଥିଲେ କି ଯେ ସ୍କୁଲକୁ ଯଦି ପ୍ରପର ସାନିଟାଇଜର ବା ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପରିଧାନ କରିକି ଯଦି ସେମାନେ ସ୍କୁଲ ଯିବେ, ତାହେଲେ ତାଙ୍କର କିଛି ଅସୁବିଧା ନାହିଁ ସ୍କୁଲକୁ ପିଲାମାନଙ୍କୁ ପଠାଇବା ପାଇଁ। ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଆସୁଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଅଛି, ସେମାନେ ସ୍କୁଲ ଯିବା ତ ନିହାତି ପଡ଼ିବ। ସୁପ୍ରିୟା।
ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସ୍କୁଲରେ ପାଳନ କରାଯିବ ଏବଂ ସମସ୍ତ କୋଭିଡ ଗାଇଡଲାଇନ୍ ସହିତ ଯଦି ସ୍କୁଲ ଖୋଲିବ, ତାହେଲେ ପିଲାଙ୍କୁ ସ୍କୁଲକୁ ଛାଡ଼ିବାରେ କୌଣସି ଅସୁବିଧା ନାହିଁ ବୋଲି ଯାହା ଅଭିଭାବକ କହୁଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ ବେଶ ଖୁସି, ଯେହେତୁ ସେମାନେ ଏଥର କ୍ଲାସରୁମ୍ରେ ଯାଇକି ପାଠ ପଢ଼ିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଶ୍ୱଜିତ। ପରବର୍ତ୍ତୀ ଖବରକୁ ଆସିବା। ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉମରକୋଟ ଗସ୍ତ ବେଳେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ କଳାପତାକା ପ୍ରଦର୍ଶନ ନେଇ ଏଭଳି ସ୍ଥିତି ଉପୁଜିଛି। ଜିଲ୍ଲାର ବିଭିନ୍ନ ମିନି ଷ୍ଟାଡିୟମ ଗସ୍ତ ବେଳେ ବିଜେପି କର୍ମୀଙ୍କ ପକ୍ଷରୁ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିଲା। କଳାପତାକା ପ୍ରଦର୍ଶନ ବେଳେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାଇଘର ଓ ଉମରକୋଟ ପୋଲିସ 4 ବିଜେପି କର୍ମୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ବିଧାୟକଙ୍କୁ ଅପେକ୍ଷା ନକରି ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମର ଶୁଭ ଦେଇଥିବା ବିଜେପି ବିଧାୟକ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଏପରି ହେଲେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2013-14ରେ ଯେଉଁ ମିନି ଷ୍ଟାଡିୟମ ସ୍କିମ୍ ଯେଉଁ ପ୍ରଚଳନ କରିଥିଲେ, ତାର ଏଇ ଜିଲ୍ଲାରେ 10 ଗୋଟି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ 10 ଗୋଟି ମିନି ଷ୍ଟାଡିୟମ ଏବଂ 2ଟି ଅର୍ବାନ ଲୋକାଲ ବଡି ମ୍ୟୁନିସିପାଲିଟିରେ 2ଟା ଷ୍ଟାଡିୟମ, 12ଟି ଷ୍ଟାଡିୟମର ଭିତ୍ତିଭୂମି ତାକୁ ଦର୍ଶନ ମୁଁ କରିବା ପାଇଁ ଆସିଛି। ଆଜି ଗୋଟେ ଯେଉଁଟା ଉମରକୋଟ ମ୍ୟୁନିସିପାଲିଟିରେ ମଧ୍ୟ ତାର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 7 ଗୋଟି ବ୍ଲକରେ ଯେଉଁଟା ଓପନ୍ ଜିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି।
ଇଏ ଗୋଟେ ପ୍ରକାର ତାଙ୍କ ରାଜନୈତିକ ଅଭିସନ୍ଧି ରଖିକିନା ବିଧାୟକଙ୍କୁ ନ ଡାକି ବିଧାୟକଙ୍କର ଅନୁପସ୍ଥିତିରେ ସେମାନେ ଶୁଭ ଦେଇ ଦେଇଛନ୍ତି। ଇଏ ଗୋଟିଏ ବିଧାୟକ ପ୍ରତି, ଏ ଅଞ୍ଚଳ ପ୍ରତି ଗୋଟେ ଅପମାନ ହେଇଛି। ଇଏ ସବୁ କାର୍ଯ୍ୟକ୍ରମ କରିବା ଏଇଟା ନିନ୍ଦନୀୟ କାର୍ଯ୍ୟକ୍ରମ, ଆଙ୍କୁ ଦୃଢ଼ ନିନ୍ଦା କରୁଛୁ। ଏପରି କାର୍ଯ୍ୟକ୍ରମ ଯଦି ଆଗାମୀ ଦିନରେ ଯଦି ହୁଏ, ଭାରତୀୟ ଜନତା ପାର୍ଟି ତାର ଦୃଢ଼ ବିରୋଧ କରିବ।
ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ଟ୍ରାକ୍ଟର ଓଲଟି ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ପୋଇରାଶି ପଞ୍ଚାୟତର ନୂଆପଲ୍ଲୀ ଗାଁରେ ଘଟିଛି ଦୁର୍ଘଟଣା। ଏଥିରେ ଗାଡ଼ି ଚାଳକ କାଳିଆ ଓ ହେଲ୍ପର ବୁଲୁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଆଉ 2 ଜଣ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। କୂଅରୁ ଉଦ୍ଧାର ହେଲେ 15 ନାଗସାପ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗଣେଶ ନଗରର ଏକ କୂଅରୁ ଏହି ନାଗସାପ ଉଦ୍ଧାର କରାଯାଇଛି। ଗଣେଶ ନଗରର ପ୍ରଶାନ୍ତ କୁମାର ଦାସଙ୍କ ପତ୍ନୀ ସବୁଦିନ ଭଳି ଆଜି ବଗିଚାରୁ ତୁଳସୀ ପତ୍ର ଆଣିବାକୁ ଯାଇଥିଲେ। ଏହି ସମୟରେ ସେ କୂଅରେ କିଛି ଭାସୁଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସ୍ୱାଧୀନ ସାହୁ, ସନ୍ଦୀପ ସେଠୀ ଏବଂ ଶ୍ରୀକାନ୍ତ ନାହକ ସେଠାରେ ପହଞ୍ଚି ନାଗସାପ ଛୁଆଙ୍କୁ ଉଦ୍ଧାର କରିଥିଲେ। ଏକ ଘଣ୍ଟାର ପରିଶ୍ରମ ପରେ ସମସ୍ତ ସାପ ଛୁଆଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବରେ ଜଙ୍ଗଲରେ ଛଡ଼ାଯାଇଛି। ସାପ କାମୁଡ଼ାରୁ ଭଲ କରିବାକୁ ବ୍ୟକ୍ତି ଜଣଙ୍କୁ ମନ୍ଦିର ବେଢ଼ାକୁ ନେଇ ପାଣି ଢାଳୁଛନ୍ତି ଲୋକେ। ସାପ କାମୁଡ଼ା ରୋଗୀଙ୍କୁ ଭଲ କରିବାକୁ ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବଣିଆଟାଙ୍ଗୀରେ ଲିପୁ ନାୟକ ନାମକ ଯୁବକ ଜଣକ ମାଛ ଧରିବାକୁ ଯାଉଥିବା ବେଳେ ଏକ ନାଗ ସାପ ତାଙ୍କ ଗୋଡ଼କୁ କାମୁଡ଼ିଥିଲା। ଏହାପରେ ଭୟରେ ଯୁବକ ଜଣକ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଥିଲେ। ତେବେ ଘର ଲୋକେ ଯୁବକ ଜଣକୁ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିରକୁ ନେଇଥିଲେ। ସେଠାରେ ଯୁବକ ଜଣଙ୍କ ଉପରେ ପାଣି ଢଳାଯାଇଥିଲା। ଯୁବକ ଜଣକ ଥଣ୍ଡାରେ ଶୀତ ଅନୁଭବ କରିବା ପରେ ତାଙ୍କୁ ଘରକୁ ନେଇଯାଇଥିଲେ। ଘରେ ଯୁବକଙ୍କ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ବର୍ତ୍ତମାନ ସେ ସାମାନ୍ୟ ବିପଦମୁକ୍ତ ହୋଇଥିବା ଜଣାପଡ଼ିଛି।
ତାପରେ ସେଠୁ ଘରକୁ ଦୌଡ଼ିକି ପଳେଇ ଆଇଲି।
ହୁଁ
ଘରକୁ ଦୌଡ଼ିକି ଆସିକି ସେଠୁ କିରଣ ବାନ୍ଧିଲେ।
ହୁଁ
କିରଣ ବାନ୍ଧି ସେଠୁ ଦିଅଁଙ୍କଠିକି ଗଲି।
ହୁଁ।
ଦିଅଁଙ୍କଠିକି ଯାଇକି ସେଠି ଟିକେ ଝଡ଼ାଝଡ଼ି କରିକି ସେଠୁ ଆଇଲୁ।
ଡାକ୍ତରଖାନା କେତେ ସମୟ ପରେ ଆସିଲେ? ସେଦିନ ଆସିଲେ?
ସେଇଦିନ ଆସିଲି।
ଆଚ୍ଛା
ଫୁଲାଟା କମିଲାନି ତ, ସେଥିପାଇଁ ଆସିଲି ଆଉ।
ଆଚ୍ଛା ଆଚ୍ଛା। କିଏ କହିଲା ଡାକ୍ତରଖାନା ନେଇଯାଅ ବୋଲି? ସେ ଲୋକ ଗୁଣିଆ କହିଲା?
ନାଇଁ ନାଇଁ।
ଘର ଲୋକ ବା ଅନ୍ୟ କହିଲେ? ଠିକ୍ ଅଛି।
ଗୁଣିଆ ପାଖକୁ ଯାଇକି ଯେଉଁ ମନ୍ଦିରରେ ଯେଉଁ ପାଣି ଢାଳିଲା ଏବଂ ମନ୍ଦିରରେ ପାଣି ଢାଳିବା ଦ୍ୱାରା ସମସ୍ୟା ହେଲା କ'ଣ, ସିଏ ତାର ମାନେ ଅଧିକ ଗୁରୁତର ହେବାକୁ ଲାଗିଲା। ଖାଲି ସେଇଠି ନୁହଁ, ଆଗରୁ ମଧ୍ୟ ଅନ୍ୟ ଜାଗାରେ ହେଉଛି। ସବୁ ଜାଗାରେ ଆମ ରାଜ୍ୟରେ ବହୁତ କୋଣ ଅନୁକୋଣ ଏଇଭଳିଆ ଗୁଣିଗାରେଡ଼ି ବା ଝଡ଼ାଫୁଙ୍କା ଏସବୁ କାମ ହେଉଛି। ଚିକିତ୍ସା ଡାକ୍ତରଖାନାରେ ଆସିବା ପୂର୍ବରୁ ଯେଉଁ ପ୍ରି ହସ୍ପିଟାଲ ମ୍ୟାନେଜମେଣ୍ଟ, ସେଠି କେଉଁଠି ନା କେଉଁଠି ଟିକେ ଆମର ଅବହେଳା ହେଉଛି।
ରାୟଗଡ଼ାରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ଅନ୍ନ ଭୋଗ କଲେ କସିମ ଚାଚା। ଅସହାୟ ବୃଦ୍ଧବୃଦ୍ଧାଙ୍କୁ ମାଗଣା ଖାଇବାକୁ ଦେଇ ଚର୍ଚ୍ଚା ସାଉଁଟିଥିବା କସିମ ଚାଚାଙ୍କ ଏଭଳି କାର୍ଯ୍ୟକୁ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରୁହନ୍ତି କସିମ ଚାଚା। ଏକ ଛୋଟିଆ ଚିକେନ ଦୋକାନ କରି ପରିବାର ପୋଷଣ କରନ୍ତି। ମାଗଣା ହୋଟେଲ ଖୋଲି ଗରିବ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସପ୍ତାହର ପ୍ରତି ଗୁରୁବାର ଭୋଜନ ଖାଇବାକୁ ଦିଅନ୍ତି। ଏଥିପାଇଁ ଦେଶ ବିଦେଶରୁ କସିମଙ୍କୁ ବେଶ୍ ପ୍ରଶଂସା ମିଳିଛି। କସିମ ଚାଚାଙ୍କ ମାଗଣା ଖାଦ୍ୟ ବଣ୍ଟନ ସେବା ଏବେ ବି ଜାରି ରହିଛି।
ପୂଜା ଭଲ ବଡ଼ ସମସ୍ତେ ଗୋଟିଏ ଏକା। ଆମକୁ ସେ ଭଗବାନଟା ଆଉ ତା ଦୟାରେ ଆମେ ବି ଭଲରେ ଅଛନ୍ତି, ଆମକୁ ଭଲ ଦେଖୁଛନ୍ତି। ଆତ୍ମନିର୍ଭର ପାଇଁ ଆମେ ବର୍ଷକୁ ଥରେ ହେଲେ ତାକୁ ଦର୍ଶନ କରିବା ବାଧ୍ୟ ହେଇକିରି। କେତେ ଲୋକ କେତେ ପ୍ରକାର ମନୋଭାବନା ଭାବିପାରିବେ ନା, ଆମ ଭାବନା ନାହିଁ। ସେଟା ସମସ୍ତେ ଗୋଟେ ବୋଲି ଭାବିକିରି ଏକା ଆମେ ବି ଚଲୁଛୁ ସେଠି।
ସବୁ ଭଗବାନ ଗୋଟେ।
ଗୋଟେ ଭାଇ ବନ୍ଧ ହେଇକିରି ଏକା ସମସ୍ତେ ମିଶିକି ମିଶାମିଶା ହେଇକି ଚଲାଉଛୁ।